ବର୍ଷା ଦିନ ଆସିଗଲେ ବଢ଼ିଯାଏ ନଈ କୂଳିଆଙ୍କ ସମସ୍ୟା। ନଦୀ କୂଳ ଖାଉଥିବାରୁ ଗାଁକୁ ପାଣି ମାଡ଼ି ଆସିବାର ଆଶଙ୍କା ଥିବାରୁ ବଢ଼ିଯାଏ ଲୋକଙ୍କ ଚିନ୍ତା। ଦେଖିବା ରାୟଗଡ଼ା ଜିଲ୍ଲା ରେବତୀଗୁଡ଼ା ଗାଁରୁ ଏହି ରିପୋର୍ଟ।
କୂଳ ଖାଉଛି ନଈ, ଧସେଇ ଯାଉଛି ମାଟି ଅତଡ଼ା। ଦିନକୁ ଦିନ ଗାଁ ଆଡ଼କୁ ମାଡ଼ି ଆସୁଛି ନାଗାବଳୀ ନଦୀ। ଆଉ ବର୍ଷା ଦିନ ଆସିଗଲେ ବଢ଼ିଯାଏ ରାୟଗଡ଼ା ଜିଲ୍ଲା କାର୍ତ୍ତିକଗୁଡ଼ା ପଞ୍ଚାୟତର ରେବତୀଗୁଡ଼ା ଗାଁର ସମସ୍ୟା। ଗାଁଠାରୁ 200 ମିଟର ଦୂରରେ ଥିବା ନାଗାବଳୀ ନଦୀ ଏବେ ମାତ୍ର 50 ମିଟର ଦୂରରେ। ନଦୀରେ ବଢ଼ି ଆସିଲେ ଗାଁକୁ ଜଳସ୍ରୋତ ମାଡ଼ି ଆସିବାର ଆଶଙ୍କା ବି ରହୁଛି। ତେଣୁ ଚିନ୍ତାରେ ରେବତୀଗୁଡ଼ା ବାସିନ୍ଦା।
ନାଗାବଳୀ ନଦୀ ପ୍ରାୟ 200 ମିଟର ଦୂରତାରେ ଥିଲା। ବର୍ତ୍ତମାନ ବର୍ଷକୁ ବର୍ଷ 20-30 ମିଟର ଖାଇକି ଯାଉଛି। ଆମେ ସରକାରଙ୍କୁ ଅଭିଯୋଗ କଲୁ, କଲେକ୍ଟର ଆଜ୍ଞାଙ୍କୁ ଅଭିଯୋଗ କଲୁ, ହେଲେ ବି ଆମ କଥା କେହି ଶୁଣୁନାହାନ୍ତି। ଆଉ ପୁଣି ଏବେ ବର୍ତ୍ତମାନ ଗାଁକୁ ପହଞ୍ଚିବା ପାଇଁ, ନାଗାବଳୀ ନଦୀର ଅତଡ଼ା ଖାଇ ପହଞ୍ଚିବା ପାଇଁ ବର୍ତ୍ତମାନ 50 ମିଟର ଅଛି। ସେଥିପାଇଁ ବୋଲିକା ଆମ ଗାଁ ଲୋକ ବହୁତ ଡର ଭୟରେ ଆମେ ବହୁତ ଅସୁବିଧାରେ ପଡୁଛୁ।
ବହୁତ ବର୍ଷା ହେଲେ ବହୁତ ଅସୁବିଧା ହଉଛୁ ଆଜ୍ଞା, ଆଉ ରାତିକୁ ନିଦ ହଉନି, ସେଇଟା ପାଇଁ ବହୁତ ଡରି ଯାଉଛୁ ଏଇ ନଦୀ ଖାଇଦବ ବୋଲି ଗାଁକୁ। ଆଗରେ ବହୁତ ଦୂରରେ ଥିଲା, ଏବେ ଗାଁ ପାଖକୁ ଲାଗିଗଲାଣି, ଗାଁ ପାଖକୁ ଲାଗିଗଲାଣି ଯେ ଡରି ଯାଉଛୁ ବେଶୀ। ସେଇଟା ପାଇଁ ସରକାରକୁ ଆମେ ଜଣେଇବାକୁ ଇଏ ହଉଛୁ, ହେଲେ ଜାଣୁନାହାନ୍ତି। 3 ବର୍ଷ ହେଲାଣି ଜଣେଇ ସାରିଲୁଣି।
ଗାଁରେ ବସବାସ କରନ୍ତି ପ୍ରାୟ 150 ପରିବାର। ଗାଁର ଏହି ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ନିକଟରେ ଫେରାଦ ହୋଇ ପଥର ହିଡ଼ ଦେବା ପାଇଁ ଦାବି ମଧ୍ୟ ଜଣାଇଛନ୍ତି। ହେଲେ ଏଯାଏଁ କୌଣସି ସୁଫଳ ମିଳିନାହିଁ। ତେବେ ଖୁବ୍ ଶୀଘ୍ର ପଥର ହିଡ଼ ବ୍ୟବସ୍ଥା ସାଙ୍ଗକୁ ବୃକ୍ଷରୋପଣ ପାଇଁ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛି ପ୍ରଶାସନ।
ଏସବୁ ନ୍ୟାଚୁରାଲ କାଲାମିଟି ମିଟିଂରେ ବି ଡିସ୍କସନ୍ ହେଇଛି, ଆଉ ମାନ୍ୟବର ଏମପିଙ୍କ ଦ୍ୱାରା ଷ୍ଟେଟ୍ ଲେଭେଲ ନ୍ୟାଚୁରାଲ କାଲାମିଟିରେ ବି ଆମେ କଥା ଉଠେଇଛୁ। ସେଠି ସେ ଯେଉଁ କୂଳ ଖାଉଛି, ଆମେ ଏମ୍ବାଙ୍କମେଣ୍ଟଟାକୁ ପଥର ପେଚିଂ କରିବୁ, ନଦୀ କଡ଼େ କଡ଼େ ବିଭିନ୍ନ ଆମ୍ବ ଗଛ, ଫଳନ୍ତି ଗଛ ସବୁ ଲଗେଇବୁ, ଯାହାଫଳରେ କୂଳ ଖାଇବନି।
କେବଳ ଯେ ରେବତୀଗୁଡ଼ା ବାସିନ୍ଦା ଏହି ସମସ୍ୟା ଦେଇ ଗତି କରୁଛନ୍ତି ତାହା ନୁହେଁ, ବରଂ ନାଗାବଳୀ ନଦୀ କୂଳରେ ଥିବା ଲେଲିପଦର, ବିରିୱାଡ଼ା ଓ ପିତେସି ଭଳି ଅନେକ ଗାଁର ସେଇ ସମାନ ସମସ୍ୟା। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।